ନମସ୍କାର, ଜୟ ଜଗନ୍ନାଥ। ଆମେ ଯେକୌଣସି ପ୍ରଫେସନକୁ ଆମେ ଆଖି ଆଗରେ ଯଦି ଦେଖିବା, ତାହେଲେ ଲିଗାଲ ପ୍ରଫେସନ୍ ଗୋଟେ one of the noble profession। କିନ୍ତୁ ଏ ନୋବେଲ ପ୍ରଫେସନରେ ଆପଣ ଗୋଟେ କମନ୍ ଜିନିଷ ଦେଖିଥିବେ, ସେ ଜଜ୍ ହୁଅନ୍ତୁ, ଆଡ଼ଭୋକେଟ୍ ହୁଅନ୍ତୁ, ସମସ୍ତେ ଗୋଟେ ୟୁନିଫର୍ମ ୟୁଜ୍ କରନ୍ତି। ସେଇଟା ହେଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ୟୁନିଫର୍ମ। ତାହେଲେ କାହିଁକି ଏଭଳିଆ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ୟୁନିଫର୍ମକୁ ସମସ୍ତେ ୟୁଜ୍ କରୁଛନ୍ତି? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ହିଷ୍ଟ୍ରି କ'ଣ? କାହିଁକି ଆଡ଼ଭୋକେଟ୍, ମାଜିଷ୍ଟ୍ରେଟ୍, ଜଜେସ୍ ଏମାନଙ୍କ ପାଇଁ କାହିଁକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ୟୁନିଫର୍ମ ରଖାହେଲା? ଆଜିର ଏଇ ଭିଡ଼ିଓଟି ଏଇ ବିଷୟରେ ଜାଣିବା ପାଇଁ। ତାହେଲେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା, ନିଜେ ଜାଣିବା, ଅନ୍ୟମାନଙ୍କୁ ମଧ୍ୟ ଜଣାଇବା। ଆଉ ତା ସହିତ ଯଦି ଆପଣ ନିଜେ ଲିଗାଲ ପ୍ରଫେସନ୍ ଭିତରକୁ ଯାଉଥାନ୍ତି, ଯେମିତିକି ଆପଣଙ୍କୁ କିଏ ଯଦି ପଚାରିବ, ଆରେ କାହିଁକି ଏଭଳିଆ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାହେଲେ ସେ ସମୟରେ ଆପଣ ଯେମିତି ୟା ବିଷୟରେ ଯାଇକି କହିପାରିବେ ସମସ୍ତଙ୍କୁ। କାହିଁକିନା ଏଇଟା ଗୋଟେ ଜେନେରାଲ କ୍ୟୁରିଓସିଟି ସମସ୍ତଙ୍କ ମନ ଭିତରେ ଆସିବା କଥା କି କାହିଁକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ, କାହିଁକି ଅନ୍ୟ କିଛି କଲର୍ ନୁହଁ। ତ ସେ ବିଷୟ ନେଇକି ଆଜିର ଭିଡ଼ିଓଟି ଆମେ ଜାଣିବା। କିନ୍ତୁ ଆମର ନୃପତ ଲ କ୍ଲାସ୍ର ନୂଆ OJS ବ୍ୟାଚ୍ ଆମର ଷ୍ଟାର୍ଟ ହେବା ପାଇଁ ଯାଉଛି। ଯେଉଁମାନଙ୍କର ଜୁଡ଼ିସିଆରୀ ବ୍ୟାଚ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ସ୍କ୍ରିନ୍ରେ ଶୋ କରୁଥିବା ନମ୍ବରରେ ଆପଣ ସମସ୍ତେ କଲ୍ କରନ୍ତୁ ଆଉ ନିଜ ନିଜର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଜେନେରାଲି ମୁଁ ଯଦି କୁହେ ଖାଲି ପାଣି କଥା ନେଇକି, ପାଣିର ନିଜସ୍ୱ ଗୋଟେ ରଙ୍ଗ ଅଛି, ପାଣିର ନିଜସ୍ୱ ଗୋଟେ ତାର ଖାସିୟତ ଅଛି। ତା ଖାସିୟତ କ'ଣ ଏଇଆ ନା, ପାଣି ଯେତେବେଳେ ଆମେ ପିଉଛେ, ସେ ଆମ ତୃଷା ମେଣ୍ଟଉଛି। କିନ୍ତୁ ସେଇ ପାଣିର ନାଁ ସେତେବେଳେ ଚେଞ୍ଜ ହେଇଯାଏ ଯେତେବେଳେ ସେ ପାଣିରେ କିଛିଟା ଜିନିଷ ଆଡ଼୍ ହୁଏ। ଯେମିତିକି ସପୋଜ ମୁଁ ଲେମ୍ବୁ ଆଡ଼୍ କଲି, ତାହେଲେ ତାକୁ ଆଉ ପାଣି ବୋଲି କୁହାଯିବନି, ତାକୁ ସେଇଠି ଲେମ୍ବୁ ପାଣି ବୋଲି କୁହାଯାଏ। ମୁଁ ତା ଦେହରେ ଟିକେ ରସନା ଆଡ଼୍ କଲି, ତାହେଲେ ତାକୁ ଆଉ କୁହାଯିବନି ସେଟା ଖାଲି ପାଣି ବୋଲି, ରସନା ପାଣି ବୋଲି କୁହାଯିବ। ତା'ମାନେ ପାଣି ଏମିତିଆ ଗୋଟେ ଜିନିଷ ଅଛି ଯେଉଁଥିରେ କି ଆପଣ କିଛି ବି ଯଦି ଆଡ଼୍ କରିଦେଉଛନ୍ତି, ତା ନିଜର ଖାସିୟତ ବା ତା ନିଜର ଯେଉଁ ବୈଶିଷ୍ଟ୍ୟତା ଯେଉଁ ଅଛି, ତାକୁ ସେ ନଷ୍ଟ କରିଦିଏ। ସେମିତି ହିଁ ଯଦି ଗୋଟେ ପ୍ରଫେସନ୍ କଥା ନେଇକି ଆମେ କଥା ହେବା, ତାହେଲେ ସେ ପ୍ରଫେସନରେ କିଛିଟା ଏମିତିଆ ଖାସିୟତ ଜିନିଷ ରହିବା ଦରକାର, ଯେଉଁ ଜିନିଷ କି ସମସ୍ତଙ୍କଠୁ ସମସ୍ତଙ୍କୁ ୟୁନିକନେସ୍ କରୁଥିବ। ତ ସେମିତି ହିଁ ଏ ଯେଉଁ ଲିଗାଲ ପ୍ରଫେସନ୍ ଯେଉଁ ଅଛି, ଏ ଲିଗାଲ ପ୍ରଫେସନର ସବୁଠୁ ଖାସିୟତ ହେଉଛି ତାର uniform, black and white uniform। ତାହେଲେ ପର୍ଟିକୁଲାରଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ କ'ଣ ପାଇଁ ଆଉ ଏ ଜିନିଷ ଆରମ୍ଭ କେମିତି ହେଇଥିଲା, ଯଦି ଆମେ ଏ ବିଷୟରେ କଥା ହେବା, ତାହେଲେ 1327କୁ ଆମକୁ ଯିବା ପାଇଁ ପଡ଼ିବ। 1327 ମସିହାରେ ଯେତେବେଳେ ଏଡୱାର୍ଡ ଥର୍ଡ ଥିଲେ, ସେ ସମୟରେ ତାଙ୍କର ଯେତେବେଳେ ଡ୍ରେସ୍ କୋଡ୍ ହିସାବରେ ତାଙ୍କର ରାଜକୋଟରେ ଯେତେବେଳେ ସମସ୍ତେ ଆସୁଥିଲେ, କୋର୍ଟ ଚାଲିଥିଲା, ସେତେବେଳେ ସିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ପ୍ରାୟୋରିଟି ଦେଉଥିଲେ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସମସ୍ତେ ପିନ୍ଧିକି ଆସନ୍ତୁ, ଯାହାଦ୍ୱାରା କି ଗୋଟେ ସୁନ୍ଦର ଦେଖାଯିବ ଆଟମୋସ୍ଫିୟରଟା। ତାପରେ ଇଏ ତ ବହୁତ ପୂର୍ବ କଥା, ଆଜକୁ 350 ବର୍ଷ ତଳେ, ମାନେ 1685 ମସିହା କଥା ନେଇକି ଯଦି କହିବା, ତାହେଲେ କିଙ୍ଗ ଚାର୍ଲସ ଥ୍ରୀଙ୍କର ଯେତେବେଳେ ଡେଥ୍ ହେଇଥିଲା, ସେ ସମୟରେ ସମସ୍ତେ ଚିନ୍ତା କଲେ କି ତାଙ୍କର ଯେତେବେଳେ ଶ୍ମଶାନକୁ ଯେଉଁ ଯିବେ, ତାଙ୍କୁ ଯେତେବେଳେ ସରୋନେସ୍ ଆମ ଯେଉଁ ଅଛି ଫିଲିଙ୍ଗସକୁ ଶୋ କରିବା ପାଇଁ ସମସ୍ତେ ଯେଉଁ ଯିବେ, ସେ ସମୟରେ ସମସ୍ତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧିକି ଆସନ୍ତୁ। ଆଉ ସମସ୍ତେ ଆକ୍ଚୁଆଲି ସେମିତି ହିଁ ପିନ୍ଧିକି ଆସିଥିଲେ, ଯେଉଁଟାକି ସମସ୍ତଙ୍କୁ ଦେଖିବା ପାଇଁ ସୁନ୍ଦର ଲାଗିଥିଲା ଆଉ ସମସ୍ତେ ତାକୁ ଆପ୍ରିସିଏଟ୍ କରିଥିଲେ। ତା ପରଠୁ ଏହା ବିଚାର କରାଗଲା କି ସମସ୍ତେ ଯଦି ଏମିତିରେ ସୁନ୍ଦର ଲାଗୁଛନ୍ତି, ତାହେଲେ ତାକୁ କୋର୍ଟରେ କାହିଁକି ଆମେ ସ୍ଥାନ ନ ଦେବା? ତେଣୁ ତାକୁ କୋର୍ଟରେ ମଧ୍ୟ ସ୍ଥାନ ଦିଆଗଲା। କୋର୍ଟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ୟୁନିଫର୍ମକୁ ମେଣ୍ଟେନ୍ କରାଯାଉ ବୋଲି ଗୋଟେ ଅର୍ଡର ପାସ୍ ହେଲା। କାହା ଦ୍ୱାରା? ବ୍ରିଟିଶର୍ସଙ୍କ ଦ୍ୱାରା। ଆଚ୍ଛା, ମୁଁ ଏକଥା ବ୍ରିଟିଶର୍ସ ମାନଙ୍କ ବିଷୟରେ କାହିଁକି କଥା ହେଉଛି ଆଜ୍ଞା? ଆମେ ଏମିତି ଗୋଟେ ଦେଶରେ ବର୍ତ୍ତମାନ ଅଛେ, ଯେଉଁ ଦେଶ କି ପୂର୍ବରୁ ବ୍ରିଟିଶର୍ସ ମାନଙ୍କ କଣ୍ଟ୍ରୋଲରେ ଥିଲା। ତେଣୁ ଆମେ ଆଜିକା ଡେଟ୍ରେ ଯାହା ବି ଲ ବିଷୟରେ ପଢ଼ୁଛେ, ସେ ସବୁ ଜିନିଷ ଇନଫ୍ଲୁଏନ୍ସ ହେଇଛି ଇଂଲଣ୍ଡରୁ। ମାନେ ଇଂରେଜ ମାନେ ଆମ ଦେଶରେ ଆମ ଲକୁ ନେଇକି ଏତେ ଇନଫ୍ଲୁଏନ୍ସ କରିଛନ୍ତି, ଆଜି ପର୍ଯ୍ୟନ୍ତ ଆମେ ସେମାନଙ୍କର ଲଟାକୁ ହିଁ ବର୍ତ୍ତମାନ ପ୍ରଭାବିତ ହେଇକି ଆମେ ତାକୁ ହିଁ ଫଲୋ କରୁଛେ। ତ ସେ ଟାଇମ୍ରେ ମଧ୍ୟ ସେୟା ଥିଲା। ତ ଯେତେବେଳେ ଏଭଳିଆ ଜିନିଷ ହେଇଛି, କ'ଣ ଅଲଗା କିଛି କଲର୍ ମିଳିଲାନି ଆଜ୍ଞା? ସେତେବେଳେ ତିନିଟି କଲର୍ ମୋଷ୍ଟଲି ଚାଲୁଥାଏ। ଗୋଟେ ଥିଲା ବ୍ଲାକ୍, ଗୋଟେ ଥିଲା ହ୍ୱାଇଟ୍, ଗୋଟେ ଥିଲା ପିଙ୍କ। କିନ୍ତୁ ପିଙ୍କ କଲର୍କୁ ଏଥିପାଇଁ ରଖାଗଲାନି, କାହିଁକିନା ପିଙ୍କ ହେଉଛି ରୟାଲ୍ଟି କଲର୍, ରୟାଲ୍ଟିକୁ ଶୋ କରୁଥିଲା। କିନ୍ତୁ ଯେଉଁ ବ୍ଲାକ୍ ଆଉ ହ୍ୱାଇଟ୍ ଅଛି, ତାର ନିଜର ଗୋଟେ ଗୋଟେ ଖାସିୟତ ଅଛି। ବ୍ଲାକ୍ ହେଉଛି ଅଥରିଟି, ପାୱାର, ସବମିଶନ ଅଫ୍ ଜଷ୍ଟିସକୁ ନେଇକି ଏ କଲର୍କୁ ୟୁଜ୍ କରାଯାଏ। ସେମିତି ଯଦି ହ୍ୱାଇଟ୍ କଥା କହିବା, ଶୁଦ୍ଧତା, ପ୍ୟୁରିଟି, ଇନୋସେନ୍ସକୁ ଇଏ ସିମ୍ବଲାଇଜ୍ କରେ। ଏ ଦୁଇଟାକୁ ଯେତେବେଳେ ମିଶ୍ରଣ କରିଦେବା, ସେତେବେଳେ ଇକ୍ୱାଲିଟି ବିଫୋର ଲ, ମାନେ ଲରେ ସମସ୍ତଙ୍କୁ ଯଦି ଅଥରିଟି ବି ଦେବାର ଅଛି, ଶୁଦ୍ଧତା ବି ରଖିବାର ଅଛି, ପ୍ୟୁରିଟି ବି ରଖିବାର ଅଛି, ପାୱାର ବି ରଖିବାର ଅଛି, ସବମିଶନ ଅଫ୍ ଜଷ୍ଟିସ୍ ବି ଯଦି ରଖିବାର ଅଛି, ତାହେଲେ ୟାଠୁ ବେଷ୍ଟ କମ୍ବିନେସନ୍ ଆଉ କିଛି ହେଇ ହିଁ ନପାରେ। ଏ ଜିନିଷକୁ ଚିନ୍ତା କରିକି ସେତେବେଳେ କ'ଣ ହେଲା ନା ଏଭଳିଆ ୟୁନିଫର୍ମ ରଖିଥିଲେ। କିନ୍ତୁ ଆପଣ ଯଦି ପୁରୁଣା ମୁଭିଜ୍ ମାନେ ଦେଖିବେ, ଯେତେବେଳେ ଇଂରେଜ ଜମାନାର ମୁଭିଜ୍ ଦେଖିବେ, ସେ ସମୟରେ ଆପଣ ଦେଖୁଥିବେ ଜଷ୍ଟିସ୍ ମାନେ ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ବ୍ୟାଣ୍ଡ ଗୋଟେ ପିନ୍ଧିଥାନ୍ତି, ଲମ୍ବାଗି ଚୁଟି ଟାଇପ୍ର। ସେ ଜିନିଷଟା ପୂର୍ବ କାଳରେ ମଧ୍ୟ ସେ ଟାଇପ୍ର ଥିଲା। କିନ୍ତୁ ଧୀରେ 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 ଜଷ୍ଟିସ୍ ସିଷ୍ଟମ ଯେତେବେଳେ ଆଗକୁ ବଢ଼ିଲା, ସେଇ ଜିନିଷକୁ ମଧ୍ୟ ହଟେଇ ଦେଲେ। କିନ୍ତୁ ବର୍ତ୍ତମାନ ୟୁନିଫର୍ମ ହିସାବରେ କ'ଣ କ'ଣ ରହିଛି? White shirt, black blazer, black pant, shoes ଆଉ ଗୋଟେ କଲର୍, ହ୍ୱାଇଟ୍ କଲର୍। ଯେଉଁ ହ୍ୱାଇଟ୍ କଲର୍ କି କୋଉଠୁ ଏ ଜିନିଷର ଓରିଜିନ୍ ହେଇଛି? ଇଏ ଜିନିଷଟା ଓରିଜିନ୍ ହେଇଛି ଖ୍ରୀଷ୍ଟିଆନ ଓରିଜିନ୍। ମାନେ ଯେତେବେଳେ ଆମେ ଯୀଶୁଙ୍କ ବିଷୟରେ ଆମେ କଥା ହଉଛେ, ଟ୍ୟାବଲେଟ୍ସ ଅଫ୍ ଷ୍ଟୋନ୍ସକୁ ରିପ୍ରେଜେଣ୍ଟ କରେ ଏ ଯେଉଁ ସିମ୍ବଲ। ମଝିରେ ଗ୍ୟାପ୍ ରହିବ, ଦି ସାଇଡ୍କୁ ଦୁଇଟା ସିମ୍ବଲ ରହିବ। ଏ ଜିନିଷଟା ଅଛି 10ଟା ଟୋଟାଲ ଏଲିଗେଣ୍ଟ ଜିନିଷକୁ ଶୋ କରିବା ପାଇଁ ବୋଲି ଏ ଜିନିଷକୁ ସେମାନେ ତମର ୟୁଜ୍ କରୁଥିଲେ କଲାରରେ। ତ ଏ ଯେଉଁ କଲାରଟା ଯେଉଁ ଆସିଲା, ଏ କଲାର ଏମିତିରେ ମଧ୍ୟ ରିପ୍ରେଜେଣ୍ଟ କରୁଛି ଯୀଶୁଙ୍କୁ ନେଇକି, ଆଉ ସେକେଣ୍ଡରେ ଯେଉଁ ୟୁନିଫର୍ମ ଅଛି, ୟୁନିଫର୍ମକୁ ପ୍ରେଷ୍ଟିଜ ହିସାବରେ ମଧ୍ୟ ରଖୁଛି। କାହିଁକିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ୟୁନିଫର୍ମ ଅଲଗା ଜାଗାରେ ମଧ୍ୟ ୟୁଜ୍ କରୁଛନ୍ତି, ଯେମିତିକି ହୋଟେଲ ମ୍ୟାନେଜମେଣ୍ଟ, ସେଠି ମଧ୍ୟ ୟୁଜ୍ କରୁଛନ୍ତି। କିନ୍ତୁ ଆଡ଼ଭୋକେଟ୍ ମାନଙ୍କୁ ଖାସ୍ ରଖୁଛନ୍ତି କ'ଣ? ଏଇ ଯେଉଁ କଲାର। ଆଉ ଏଇ କଲାର ସିମ୍ବଲାଇଜ୍ କରୁଛି ଜଷ୍ଟିସକୁ ନେଇକି, ଆଉ ଏହା ମଧ୍ୟ ସିମ୍ବଲାଇଜ୍ କରୁଛି। ତ ଆପଣ ଆଡ଼ଭୋକେଟ୍ ହେଇଥାନ୍ତୁ, ଜଜ୍ ହେଇଥାନ୍ତୁ, ଆପଣ ଯିଏ ମଧ୍ୟ ହେଇଥାନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ହିଁ ୟୁନିଫର୍ମ ରଖାହେଇଛି। ସମସ୍ତେ ଏକା ଟାଇପ୍ର ୟୁନିଫର୍ମ ହିଁ ୟୁଜ୍ କରୁଛନ୍ତି। ତେଣୁ ହିଷ୍ଟ୍ରି ତ ଆପଣ ଜାଣିଲେ, ତାହେଲେ ଇଣ୍ଡିଆନ୍ ହିଷ୍ଟ୍ରି କ'ଣ? ଇଣ୍ଡିଆରେ ୟାକୁ କେବେ ଆଫର୍ମ କରାଗଲା? ଆଡ଼ଭୋକେଟ୍ସ ଆକ୍ଟ 1961ରେ ୟାକୁ ଗୋଟେ ଡ୍ରେସ୍ କୋଡ୍ ହିସାବରେ ରଖାଗଲା। ଲେଡିଜ୍ ମାନେ କ'ଣ ପିନ୍ଧିବା ଦରକାର, ଜେଣ୍ଟସ୍ ମାନେ କ'ଣ ପିନ୍ଧିବା ଦରକାର, ପ୍ରପର ଆକ୍ଟ ମାଧ୍ୟମରେ ତାର ଆମର ଯେଉଁ ଏଥିକ୍ସ ଅଛି, ଆମର ଲିଗାଲ ଏଥିକ୍ସ ଏହା କହୁଛି, ଆମେ ଯେତେବେଳେ କୋର୍ଟ ରୁମ୍କୁ ଯିବା, ସେ ସମୟରେ ଏଭଳିଆ ୟୁନିଫର୍ମକୁ ମେଣ୍ଟେନ୍ କରିକି ଯିବା ଦରକାର। ଆଚ୍ଛା, ଯଦି ୟୁନିଫର୍ମ ଯଦି ମେଣ୍ଟେନ୍ ନ କରାଯାଏ କିମ୍ବା ୟାର ଯଦି ବ୍ୟତିକ୍ରମ ଯଦି କରାଯାଏ, ୟାକୁ ମଧ୍ୟ ଅଲଗା ପ୍ରକାର ୟାକୁ ନେଇକି ମଧ୍ୟ ସିମ୍ବଲାଇଜ୍ କରିବା ପାଇଁ ମଧ୍ୟ କୁହାହେଇଛି। କ'ଣ ନା ଯେତେବେଳେ ଆପଣ ସୁପ୍ରିମକୋର୍ଟ ଯାଉଛନ୍ତି କିମ୍ବା ହାଇକୋର୍ଟ ଯାଉଛନ୍ତି, ସେ ସମୟ ଦେଖିବେ ଲମ୍ବା ଲମ୍ବା ଗାଉନ୍ସ ପିନ୍ଧନ୍ତି। କିନ୍ତୁ ନର୍ମାଲ ଟ୍ରାଏଲ କୋର୍ଟରେ ସେଭଳିଆ ଗାଉନ୍ସକୁ ପିନ୍ଧିକି ଆପଣ ବୁଲି ପାରିବେନି। ଏ ଯେଉଁ କଲାର କଥା ଯେଉଁ କୁହାହେଲା, କଲାର ମଧ୍ୟ ସବୁଠି ବାହାରକୁ ଗଲେ, ଚା ପିଇବାକୁ ଗଲେ କିମ୍ବା ବାହାରେ କୁଆଡ଼େ ବୁଲିବାକୁ ଥିଲେ ଆପଣ ସେଗୁଡ଼ା ୟୁଜ୍ କରିପାରିବେନି। ଓନ୍ଲି କୋର୍ଟ ରୁମ୍ ଭିତରେ ହିଁ ଗାଉନ୍ସ ପିନ୍ଧିପାରିବେ ଆଉ ଆପଣ କଲାର ପିନ୍ଧିପାରିବେ। ଯଦି କୋର୍ଟ ରୁମ୍ ବାହାରକୁ ବାହାରୁଛନ୍ତି, ତାହେଲେ ଆପଣଙ୍କ ଦାୟିତ୍ୱ ରହୁଛି ସେ କଲାରକୁ ବାହାର କରିବେ ଆଉ ଗାଉନକୁ ମଧ୍ୟ ବାହାର କରିବେ। ଇଏ ଆମର ଏଥିକ୍ସ କହୁଛି। ତା ସହିତ ଯଦି ଆମକୁ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ କରିବାର ଅଛି, ତାହେଲେ ସବୁ ଦିଗରୁ ମେଣ୍ଟେନ୍ କରିବାର ଅଛି। ଯେମିତି ଗୋଟେ ଛୋଟିଆ ଇନସିଡେଣ୍ଟ କହୁଛି, ଯେତେବେଳେ କରୋନା ପିରିୟଡ଼ ଚାଲିଥିଲା, ସେ ସମୟରେ ଅନଲାଇନରେ ମଧ୍ୟ ଜଜମେଣ୍ଟ ପାସ୍ କରାହେଉଥିଲା। ତ ସେ ସମୟରେ ଏହା ମଧ୍ୟ ଦେଖିବା ପାଇଁ ମିଳିଥିଲା, ଜଣେ ଆଡ଼ଭୋକେଟ୍, ରାଜସ୍ଥାନର ଜଣେ ଆଡ଼ଭୋକେଟ୍ ଯେତେବେଳେ ଘରେ ରହିକି ତାଙ୍କର କାରବାଇ ଆଗକୁ ନେଉଥିଲେ, ସେ ସମୟରେ ସେ କ'ଣ କରିଥିଲେ? ବାନିଆନ ପିନ୍ଧିକି କୋର୍ଟଙ୍କ ସାମ୍ନାରେ ଅନଲାଇନରେ, ମାନେ ଭିଜୁଆଲି ସେ ଯାଇକି ନିଜକୁ ରିପ୍ରେଜେଣ୍ଟ କରିଥିଲେ, ଯେଉଁ ଜିନିଷକୁ କି ହାଇକୋର୍ଟଙ୍କର ଜଜେସ୍ ଚିଡ଼ିଥିଲେ ଆଉ ତାଙ୍କୁ ଡିନାଏ କରିଥିଲେ କି ଆଜିର ପ୍ରୋସିଡ଼ିଂ ହେଇପାରିବ ନାହିଁ, କାହିଁକିନା ଆପଣ ପ୍ରପର ୟୁନିଫର୍ମରେ ନାହାନ୍ତି। ତେଣୁ ୟୁନିଫର୍ମକୁ ଆଡ଼ଭୋକେଟ୍ ମାନଙ୍କର ବହୁତ ଗୁରୁତ୍ୱ ଦିଆଯାଏ। ଇଭେନ୍ ମାନେ ଚିନ୍ତା କରନ୍ତୁ, ସେ ୟୁନିଫର୍ମରେ ନଥିଲେ ବୋଲି ସେଦିନ ଯେଉଁ ପ୍ରୋସିଡ଼ିଂ ଯେଉଁ ହେବା କଥା ତାକୁ ସ୍ଥଗିତ କରିଦେଇକି ନେକ୍ସଟ ଗୋଟେ ଡେଟ୍ ଦିଆହେଲା, ନେକ୍ସଟ ଡେଟ୍ରେ ତାକୁ କରାଗଲା। ତାହେଲେ ଚିନ୍ତା କରନ୍ତୁ, ଆମ ପାଇଁ ଆମ ୟୁନିଫର୍ମ କେତେ ଖାସ୍ ଅଛି।